ଗାଇସ୍, तो कैसे हो आप सभी? Welcome to my new
Guys, ମୁଁ ଏବେ ଘରକୁ ଟିକେ ବାହାରିଲି। ବାହାରକୁ ଟିକେ ବୁଲିବାକୁ ଇଚ୍ଛା ହେଲା। ଭୋକ ଲାଗୁଥିଲା କିନ୍ତୁ ଖାଇବାକୁ କିଛି ନଥିଲା। ବାହାରେ ବୁଲୁଥିଲି। ଟିକେ ଶୀତ ପୋହିବା ପାଇଁ ଇଚ୍ଛା ହେଲା, କିନ୍ତୁ ଦେଖି ଆଗକୁ ଟିକେ ଯାଉଥିଲି, ଦେଖିଲି କିନ୍ତୁ ପାଳ ପଡ଼ିଛି ପାଇଁ ଡିଆସିଲି ନେବେ ଘରକୁ।
ମୁଁ ଏଇନା ଯାଉଛି ରୋଷେଇ ଘରକୁ। ରୋଷେଇ ଘରୁ ଡିଆସିଲି, ଏଇଠି ଡିଆସିଲି ଥୁଆ ହେଇଛି। ଡିଆସିଲିଟାକୁ ଧରିକି ମୁଁ ପଳେଇଲି ପାଳ ପାଖକୁ। ପାଳ ପାଖକୁ ନିଆଁ ଲଗେଇବା ପାଇଁ ଏବେ ରେଡ଼ି ହେଇଯାଇଛି। ଡିଆସିଲି ଲଗେଇଦେଲି। ନିଆଁଟା ନିଆଁ ଜମାରୁ ଲାଗୁନଥିଲା ପାଇଁ ମୋତେ ବହୁତ ରାଗ ଲାଗିଲା ଆଉ ମୁଁ ନିଆଁ ଲଗେଇଲିନି। ଆଉ ଜଣେ ଲୋକ ଆଇଲେ ଆଉ ସିଏ ଆରାମସେରେ ନିଆଁ ଲଗେଇବାକୁ ଚେଷ୍ଟା କଲେ ଏବଂ ଲଗଉ ଲଗଉ ନିଆଁ ଲଗେଇଦେଲେ। ଭଲସେ ନିଆଁ ଲଗେଇଦେଲେ ଏବଂ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଥିଲି। ବହୁତ ରେଟ୍ରେ ଶୀତ ଲାଗୁଥିଲା ଏବଂ ମୁଁ ଶୀତ ପୋଇଁବା ପାଇଁ ଏଇଠି ବସି ପଡ଼ିଲି ଏବଂ କ୍ୟାମେରାଟା ଧରି ଦେଇଥିଲି ଆଉ ବସି ପଡ଼ିଲି। ଦେଖିପାରୁଥିବେ କେତେ ରେଟ୍ରେ ନିଆଁଟା ଜଳିବାକୁ ଲାଗିଲା। ଏବେ ଦେଖିପାରୁଥିବେ ବହୁତ ଘୋ ଘୋ ହେଇ ଜଳୁଛି ନିଆଁ। ମୁଁ ଭାବୁଥାଏ ବସିକି, କେମିତି ତାଙ୍କର ଗୋଟେ ଡିଆସିଲି ମାରିକି ଜଳେଇଦେଲେ। ହେଲେ ମୁଁ ଏତେ ଡିଆସିଲି ମାରୁଥିଲି, ହେଲେ ବି ଜଳୁନଥିଲା। ଭାବୁଥିଲି ଭାବୁଥିଲି, ମୁଁ ଆଉ ପାଳ ଟିକେ ଆଣିକି ନିଆଁ ଉପରେ ମୁଁ ପକେଇଦେଲି ଏବଂ ଦେଖିପାରୁଥିବେ କେତେ ରେଟ୍ରେ ଧୂଆଁ ଏବେ ହେବାକୁ ଯାଉଛି। ଦେଖୁଥିବେ, ନିଆଁ ପ୍ରବଳ ଜଳିଯାଇଥିଲା, ବହେ ଧୂଆଁ ହେଉଛି, ବହୁତ ଧୂଆଁ ହେଉଛି। ମୁଁ ପାଳ ପକେଇ ଦେବାରୁ ନିଆଁ ବହୁତ ରେଟ୍ରେ ଜଳିବାକୁ ଲାଗିଲା ଏବଂ ବହୁତ ଧୂଆଁ ବାହାରୁଛି। ଏବଂ ମୁଁ ଟିକେ ଦେଖିପାରୁଥିବେ, ମୁଁ ଟିକେ ନିଆଁ ଶୀତ ପୋଇଁବାରେ ଲାଗି ପଡ଼ିଛି, କିନ୍ତୁ ବହୁତ ଶୀତ ଲାଗୁଛି। ସକାଳୁ ସକାଳୁ ଏତେ ଆଜି କୁହୁଡ଼ି ପଡ଼ୁଥିଲା ଯେ ପ୍ରବଳ ଶୀତ ଲାଗୁଥିଲା। ଏବେ ମୁଁ ବସିକି ଧୂଆଁ ହେଉଥିଲା, ନିଆଁ ଜଳୁଥିଲା, ସେ ଧୂଆଁ କେବଳ ବିଡ଼ି ଟାଣିଲା ଭଳିଆ ଧୂଆଁ ବାହାରୁଛି। ଦେଖିପାରୁଥିବେ ଆପଣମାନେ, ଏତେ ରେଟ୍ ଶୀତ ଲାଗୁଥିଲା। ଆମ ପାଖରେ ଆଉ ଜଣେ ଲୋକ ଆସି ବସି ପଡ଼ିଲେ ନିଆଁ ପୋହିବା ପାଇଁ। ତାପରେ ମୋତେ ଆଉ ଶୀତ ଲାଗୁନଥିଲା। ତାପରେ ମୁଁ ପଳେଇ ଆସୁଥିଲି ଚାଲି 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 ଯାଉଥିଲି। କୁଆଡ଼େ ଯାଉଥିଲି ମୁଁ ନିଜେ ବି ଜାଣିପାରୁନଥିଲି। ତାପରେ ମନେ ପଡ଼ିଲା, ମୁଁ ଡିଆସିଲିଟାକୁ ଧରିକିନା ଆସିଥିଲି ଭାରି ଘର ପାଇଁ। ଡିଆସିଲିଟା ନେଇକିନା ଯାଉଥିଲି ଘରେ ଥୋଇବା ପାଇଁ। ଦେଖିପାରୁଥିବେ ଆପଣମାନେ, ମୁଁ ଡିଆସିଲିଟା ଥୋଇ ଦେଇଛି ଏବଂ ମୁଁ ଯାଉଛି ବାହାରକୁ। ବାହାରେ ଦେଖିପାରୁଥିବେ, ମୁଁ ଘରୁ ବାହାରି ସାରିଲି ଏବେ। ଏବେ ମୁଁ ଭାବୁଥିଲି କ'ଣ, ଚୁଟିଟା ଟିକେ କୁଣ୍ଡେଇ ଦେଲି ଏବଂ ଟୋପିଟା ଟିକେ କରିଦେଇ ଗଲି ବାରିଆଡ଼େ ଟିକେ। ଏବେ ଗଲି, ଯାଉଛି କହିଲି ଟିକେ ଆଉ ଟିକେ କ୍ରିକେଟ୍ ଖେଳିଦେବା ପାଇଁ ଗଲି, ଦେଖି ଗଲି।
ମୋର ମନେ ପଡ଼ିଲା ମୁଁ ବଲ୍ ଆଣିନାହିଁ।
ମୁଁ ଘରକୁ ପଳେଇ ଆସିଥିଲି ବଲ୍ ନେବା ପାଇଁ। ବଲ୍ ଦେଖିବା ଏଇଠି ଥୁଆ ହେଇଛି। ବଲ୍ ଧରିକିନା ଏବେ ମୁଁ ଯାଉଛି ଗ୍ରାଉଣ୍ଡକୁ। ଧୀରେ ଧୀରେ ଚାଲି ଚାଲି ଧୀରେ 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 ଯାଉଛି। ଧୀରେ ଧୀରେ ଘରୁ ବାହାରି ସାରିଲି। ଆପଣ ଦେଖିପାରୁଥିବେ, ଘରୁ ବାହାରିକିନା ପଳେଇ ଆସିଲି। ଧୀରେ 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 ଯାଉଛି ଗ୍ରାଉଣ୍ଡକୁ। ଦେଖିପାରୁଥିବେ, ଧୀରେ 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 ଯାଉଛି, ଧୀରେ ଧୀରେ ଯାଉଛି, କିନ୍ତୁ ଡେରି ହେଉଛି। ପଶିଗଲି ଗ୍ରାଉଣ୍ଡ ଭିତରେ। ଦେଖିପାରୁଥିବେ, ଗ୍ରାଉଣ୍ଡ ଭିତରେ ପଶିଗଲି। ଏବେ ଯାଉଛି ଖେଳିବା ପାଇଁ କ୍ରିକେଟ୍ ଏବଂ ମୁଁ କ୍ରିକେଟ୍ ଖେଳିବା ଷ୍ଟାର୍ଟ କରିଦେଲି। ଫାର୍ଷ୍ଟ ବଲ୍ ଛକା, ସେକେଣ୍ଡ ବଲ୍ ଚୌକା, ଲାଷ୍ଟ ବଲ୍ ବି ଛକା ଖେଳିକିନା ମାରିକି ପଳେଇ ଆସିଲି।
ଚାହା ଧରିକିନା ପଳେଇ ଆସିଲି ଆମ ବେଡ଼ରୁମ୍କୁ। ବେଡ଼ରୁମ୍ରେ ପଳେଇ ଆସିଲି। ବେଡ଼ରୁମ୍ ଖଟ ଉପରେ ରଖିଦେଲି ଚାହାଟାକୁ ଏବଂ ଚାହାଟା ଦେଖିପାରୁଥିବେ, ଏବେ ମୁଁ ଚାହାଟାକୁ ଧରି ଦେଇଛି ମୋ ହାତରେ। ଆପଣମାନେ ତ କେବେ ଚା ପିଇନଥିବେ। ଦେଖିପାରୁଥିବେ, ମୁଁ ପିଉଛି ଚାହା। ଏବଂ ଦେଖିପାରୁଥିବେ, ଆମ ଘରେ ଏବେ ସକାଳୁ ସକାଳୁ ଟିଭି ଲାଗିଥିଲା। ଆମ ଘରେ ଏବେ ଜେଠାଲାଲ ଲାଗିଥିଲା, କିନ୍ତୁ ଜେଠାଲାଲ ନ ଦେବାରୁ ସେଇଥିପାଇଁ ଆମ ସାଉଣ୍ଡ ଟିକେ ଭଲ୍ୟୁମ୍ ଟିକେ କମେଇ ଦେଇଛନ୍ତି ରୁଦ୍ର ପ୍ରଧାନ। ଏବଂ ଜେଠାଲାଲ ଦେଇଥିବାରୁ ସେ କାର୍ଟୁନ୍ ଲଗେଇ ଦେଇଛନ୍ତି ଏ ରୁଦ୍ର। ଦେଖିପାରୁଥିବେ, ତା ମୁହଁ ଦେଖିପାରୁଥିବେ, ଏଇ ଛୁଆର ମୁହଁ ହେଉଛି, ଏଇ ହେଉଛି ମୋ ଭାଇ ରୁଦ୍ର ପ୍ରଧାନ। ସେ ସକାଳୁ ସକାଳୁ ଟିଭି ଦେଖୁଛି।
ଦେଖିପାରୁଥିବେ, ଆମ ଘରୁ ଆଇଛନ୍ତି ଭାରି ରୁଦ୍ରର ସାଙ୍ଗ। ସେ ଯାଇ ଡାକି ଆଇଛନ୍ତି ରୁଦ୍ରକୁ ଟ୍ୟୁସନ୍ ଯିବା ପାଇଁ। ଦେଖିପାରୁଥିବେ ତା ମୁହଁଟାକୁ। ଦେଖିପାରୁଥିବେ, ତା ମୁହଁଟା ତେଲ ଲଗେଇ ଦେଇଛି ବହୁତ ବହୁତ। ଦେଖିପାରୁଥିବେ, ବିସ୍କୁଟ ଦୁଇଟା ରୁଦ୍ର ପ୍ରଧାନ ଠକି ଦେଇ ମୁଁ ଧରି ପଳେଇ ଆସି ଖାଇଦେଉଛି। ଆପଣମାନେ ତ କେବେ ବିସ୍କୁଟଟାକୁ ଚାହାରେ ବୁଡ଼େଇ ଖାଇନଥିବେ। ଦେଖନ୍ତୁ, ଏବେ ମୁଁ ଖାଇବାକୁ ଯାଉଛି। ଦେଖନ୍ତୁ, ମୁଁ ବିସ୍କୁଟଟାକୁ ଖାଇକି ଚୋବେଇ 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 ଖାଇ ଦେଇଛି।
ଏଇ ଭିଡ଼ିଓ ଯଦି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ like, subscribe, comment and share କରିବା ଭୁଲିବେନି। Thank you, ଧନ୍ୟବାଦ। ଜୟ ଶ୍ରୀରାମ।